ପିଲାମାନେ, ପୁଣି ଥରେ ଏଇ କ୍ଲାସକୁ ସ୍ୱାଗତ। ଆଜି ଆମେ 10ମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କରିବା। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଅନେକ ପଦାର୍ଥ ଏବଂ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଥିବା ଅନେକ ଖାଦ୍ୟ ଭିତରେ ଏଇ ଅମ୍ଳ, କ୍ଷାରକ ଓ ଲବଣ ରହିଥାଏ। ତେଣୁ ଆମେ ଏଇ ଅମ୍ଳ ଏବଂ କ୍ଷାରକ, ଲବଣ ବିଷୟରେ କିଛି ଅଧିକ ବିଷୟ ଜାଣିବା। ବିଶେଷ କରିକି ଯେଉଁ ପଦାର୍ଥ ଗୁଡ଼ିକ ଖାଇବାକୁ ଖଟା ଲାଗେ, ଯେଭଳି ଲେମ୍ବୁ ରସ, ଭିନେଗାର, ତେନ୍ତୁଳି, ଏସବୁ ଆମକୁ ଖାଇବାକୁ ଖଟା ଲାଗେ, ତେଣୁ ଏଥିରେ ଅମ୍ଳ ରହିଥାଏ। ଆଉ ଯେତେ ସବୁ ପଦାର୍ଥ ଚାଖିଲେ ଆମର ଖାରିୟ ଜଣାପଡ଼େ ବା ହାତକୁ ଲାଳୁଆ ଜଣାପଡ଼େ, ସେଗୁଡ଼ିକ ହେଉଛି ଖାରିୟ ବା ସେଗୁଡ଼ିକ ହେଉଛି କ୍ଷାରକ। କିନ୍ତୁ ଅମ୍ଳ ଏବଂ କ୍ଷାରକୁ ଚିହ୍ନିବାର ଏଇ ଯେଉଁ ପ୍ରକ୍ରିୟା, ଅର୍ଥାତ୍ ଚାଖିକି ଜାଣିବା ପ୍ରକ୍ରିୟାଟି ସବୁବେଳେ ସମ୍ଭବ ନୁହେଁ। ଏଇଭଳି ମଧ୍ୟ କେତେକ ପଦାର୍ଥ ଅଛି ଯେଉଁଗୁଡ଼ିକୁ ଆମେ ଚାଖିଲେ ବା ଯେଉଁଗୁଡ଼ିକ ଆମ ଶରୀର ପ୍ରତି କ୍ଷତିକାରକ ସାଧିତ ହୋଇପାରେ। ତେଣୁ ସବୁବେଳେ ଆମେ ଚାଖିକି ଜାଣିପାରିବା ନାହିଁ। ତାହେଲେ ଏସବୁ ଜାଣିବା ପାଇଁ ଅନ୍ୟ କ'ଣ ସବୁ ଉପାୟ ରହିଛି? ଆମର ଯେତେ ସବୁ ଅମ୍ଳ ଏବଂ କ୍ଷାରକ ଚିହ୍ନଟ ପାଇଁ ପଦାର୍ଥ ଗୁଡ଼ିକ ବ୍ୟବହାର କରାଯାଏ, ସେଗୁଡ଼ିକୁ ସୂଚକ ବୋଲି କୁହାଯାଏ, ଅମ୍ଳ କ୍ଷାରକ ସୂଚକ। ଏହି ଅମ୍ଳ କ୍ଷାରକ ସୂଚକ ମଧ୍ୟରେ ଯେଉଁଟାକି ଅଧିକ ପରିମାଣରେ ବା ବିଜ୍ଞାନାଗାରରେ ଅଧିକ ମାତ୍ରାରେ ବ୍ୟବହାର କରାଯାଏ, ସେଇଟି ହେଉଛି ଆମର ଲିଟମସ୍ ଦ୍ରବଣ ବା ଲିଟମସ୍ ପେପର। ଆଚ୍ଛା, ଏଇ ଲିଟମସ୍ ଦ୍ରବଣଟି କ'ଣ? ଏଇ ଲିଟମସ୍ ଦ୍ରବଣଟି ହେଉଛି ଥାଲୋଫାଇଟା ଶ୍ରେଣୀର ଏକ ଶୈବାଳିକା ଏବଂ ସେଇଥିରୁ ଏଇ ଦ୍ରବଣଟି ପ୍ରସ୍ତୁତ ହୋଇଥାଏ। ଏହାର ରଙ୍ଗ ସାଧାରଣ ଭାବରେ ନୀଳ ଲୋହିତ, କିନ୍ତୁ ଆମେ ଯଦି ଆକୁ ଅମ୍ଳ ସହିତ ମିଶାଇବା ତାହେଲେ ଇଏ ଲାଲ ହୋଇଯାଏ ଏବଂ କ୍ଷାରକ ସହିତ ଯଦି ଆକୁ ପକାଇବା ତାହେଲେ ଏହା ନୀଳ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ। ଯେଭଳି ଆମର ଲିଟମସ୍ ଦ୍ରବଣ ଅମ୍ଳ ଏବଂ କ୍ଷାରର ଏକ ସୂଚକ, ସେଭଳି ଲିଟମସ୍ ପେପର ମଧ୍ୟ ଅମ୍ଳ ଏବଂ କ୍ଷାରର ସୂଚକ। ଆମେ ଯଦି ଲାଲ ଲିଟମସ୍କୁ କ୍ଷାରୀୟ ଦ୍ରବଣରେ ବୁଡ଼େଇବା ତାହେଲେ ସେ ନୀଳ ହେଇଯାଏ ଏବଂ ଯଦି ନୀଳ ଲିଟମସ୍କୁ ଆମେ ଅମ୍ଳରେ ବୁଡ଼େଇବା ତାହେଲେ ତାହା ଲାଲ ରଙ୍ଗ ଧାରଣ କରିଥାଏ। ତେଣୁ ଏଇଭଳି ଭାବରେ ଆମେ ଅମ୍ଳ ଏବଂ କ୍ଷାରକକୁ ଏହି ଲିଟମସ୍ ପେପର ଦ୍ୱାରା ଏବଂ ଲିଟମସ୍ ଦ୍ରବଣ ଦ୍ୱାରା ଚିହ୍ନଟ କରିପାରିବା। ତେଣୁ ଇଏ ହେଲା ଲିଟମସ୍ ଦ୍ରବଣ ଦ୍ୱାରା ଆମେ କିଭଳି ଅମ୍ଳ ଏବଂ କ୍ଷାରକକୁ ଚିହ୍ନିପାରିବା। ଏହା ବ୍ୟତୀତ କେତେକ ପ୍ରାକୃତିକ ସୂଚକ ମଧ୍ୟ ରହିଛି, ଯେଭଳି ଆମର ହଳଦୀ। ଆମେ ଯଦି ହଳଦୀକୁ ଏସିଡ୍ ମଧ୍ୟରେ ପକାଇବା ବା ଏସିଡ୍ ସହିତ ମିଶାଇବା ତାହେଲେ ଆର ରଙ୍ଗ ଆଦୌ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯଦି ହଳଦୀ କ୍ଷାର ସହିତ ମିଶାଇଦେବା ତାହେଲେ ଇଏ ଲାଲ ବାଦାମୀ ରଙ୍ଗ ବା ଲୋହିତ ବାଦାମୀ ରଙ୍ଗରେ ପରିଣତ ହୋଇଥାଏ। ଏହା ସହିତ କେତେକ ପଦାର୍ଥ ରହିଛି, ଯେଭଳି ମିଥାଇଲ ଅରେଞ୍ଜ ଏବଂ ଫେନୋଫ୍ଥାଲିନ୍।
ଆଚ୍ଛା, ମିଥାଇଲ ଅରେଞ୍ଜ ଏଭଳି ଗୋଟେ ପଦାର୍ଥ, ଯେତେବେଳେ ୟାକୁ ଏସିଡ୍ ସହିତ ମିଶାଇବା, ଇଏ ହେଇଯିବ ଲାଲ ଏବଂ ଯେତେବେଳେ କୌଣସି କ୍ଷାରକ ସହିତ ମିଶାଇବା, ଇଏ ହେଇଯିବ ହଳଦିଆ। ସେଭଳି ଫେନଫଥାଲିନ୍ ଯେତେବେଳେ ଏସିଡ୍ ସହିତ ଆକୁ ମିଶାଇବା, ସିଏ କଲରଲେସ୍ ରହିବ, ବର୍ଣ୍ଣହୀନ ରହିବ। କିନ୍ତୁ ଯେତେବେଳେ ଏଇ ଫେନଫଥାଲିନ୍ କୌଣସି କ୍ଷାରକ ସହିତ ମିଶାଯିବ, ସେତେବେଳେ ଇଏ ପିଙ୍କ କଲରରେ ପରିଣତ ହୋଇଯିବ। ହଳଦୀ ବ୍ୟତୀତ ପ୍ରାକୃତିକ ସୂଚକ ଭାବରେ ଆମେ ଲାଲ ବନ୍ଧାକୋବି ପତ୍ର ଆଉ ହାଇଡ୍ରେଞ୍ଜିଆ, ପେଟୁନିଆ, ଜେରାନିୟମ ଇତ୍ୟାଦି ଫୁଲର ପାଖୁଡ଼ାକୁ ମଧ୍ୟ ଅମ୍ଳ ଏବଂ କ୍ଷାରକ ସୂଚକ ରୂପରେ ବ୍ୟବହାର କରାଯାଇଥାଏ। ଯେଭଳି ଆମର ଧରିନିଅ ଲାଲ କୋବି ଆମେ ଏସିଡ୍ ସହିତ ମିଶାଇବା, ସେ ସେଇଭଳି ଲାଲ ରହିବ, ତାର କୌଣସି ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ଯଦି ଆମେ ଲାଲ ବନ୍ଧାକୋବିକୁ ଆମେ କ୍ଷାରକ ସହିତ ଯଦି ମିଶାଇବା ବା କ୍ଷାରକ ସଂସ୍ପର୍ଶରେ ଆଣିବା, ତାହେଲେ ତାହା ସବୁଜ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଏହା ବ୍ୟତୀତ ଆହୁରି ବି ଏଭଳି କିଛି ପଦାର୍ଥ ରହିଛି, ଯେଉଁ ପଦାର୍ଥ କି କ୍ଷାର ବା ଅମ୍ଳକୁ ଗନ୍ଧର ପରିବର୍ତ୍ତନ ଅନୁଯାୟୀ ଆମେ ଚିହ୍ନି ପାରିବା। ଅର୍ଥାତ୍ ଅମ୍ଳ ଏବଂ କ୍ଷାରୀୟ ପଦାର୍ଥରେ ଏମାନଙ୍କର ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଇଭଳି ଗନ୍ଧର ପରିବର୍ତ୍ତନ ଦ୍ୱାରା ଯଦି ଆମେ କ୍ଷାରକୁ ଅମ୍ଳକୁ ଆମେ ଚିହ୍ନିବାକୁ ଯେଉଁ ପଦାର୍ଥ ବ୍ୟବହାର କରାଯାଏ, ତାକୁ କୁହାଯାଏ ଘ୍ରାଣ ସୂଚକ। ଏଇ ଘ୍ରାଣ ସୂଚକ ଭିତରେ ରହିଛି ଆମର ଗୋଟେ ହେଉଛି ପିଆଜ। ପିଆଜ ଯେତେବେଳେ କ୍ଷାରକ ସହିତ ମିଶେ, ସେତେବେଳେ ତାର ଗନ୍ଧ ଚାଲିଯାଏ, କିନ୍ତୁ ଅମ୍ଳ ସହିତ ମିଶିଲେ ତାର ଗନ୍ଧର ପରିବର୍ତ୍ତନ ହୁଏ ନାହିଁ, ଗନ୍ଧ ସେଭଳି ରହିଥାଏ। ସେଭଳି ଭାନିଲା ଅତର ଯୋଉଟା, ଏଇ ଭାନିଲା ଅତର ଯେତେବେଳେ କୌଣସି କ୍ଷାରକ ସହିତ ମିଶାଯାଏ, ସେତେବେଳେ ତାର ଗନ୍ଧ ମଧ୍ୟ ସେ ହରାଇଥାଏ, କିନ୍ତୁ ଅମ୍ଳରେ ଏହାର ଗନ୍ଧ ହରାଏ ନାହିଁ। ସେଭଳି ଲବଙ୍ଗ ଏସିଡ଼ରେ ଆମେ ଯଦି ପକାଇବା, ତାର ଗନ୍ଧଟି ଯେମିତି ସେମିତି ପରିବର୍ତ୍ତନ ନ ହେଇକି ରହିବ। କିନ୍ତୁ ଯେତେବେଳେ ଆମେ କୌଣସି କ୍ଷାର ସହିତ ଲବଙ୍ଗକୁ ମିଶାଇଦେବା ବା ଲବଙ୍ଗ ତେଲକୁ ଯଦି କ୍ଷାର ସହିତ ଆମେ ମିଶାଇଦେବା, ତାହେଲେ ତାର ଗନ୍ଧ ଚାଲିଯାଏ। ତେଣୁ ଏଗୁଡ଼ିକୁ କୁହାଯାଏ ଘ୍ରାଣ ସୂଚକ, କାରଣ ଏଗୁଡ଼ିକୁ ଆମେ ଶୁଙ୍ଘିକି ମଧ୍ୟ ଜାଣିପାରୁ ବା ଘ୍ରାଣ ଶକ୍ତି ଦ୍ୱାରା ଆମେ ଅମ୍ଳ କ୍ଷାରକକୁ ମଧ୍ୟ ଏଭଳି ଭାବରେ ଚିହ୍ନି ପାରିବା। ଏହାପରେ ଆମେ ଅମ୍ଳ କ୍ଷାରକର କେତେକ ଧର୍ମ ବିଷୟରେ ଆଲୋଚନା କରିବା। ଯେଭଳି ପ୍ରଥମେ ଆମେ ଦେଖିବା ଅମ୍ଳ ଓ କ୍ଷାରକ ଧାତୁ ସହିତ କିଭଳି ପ୍ରତିକ୍ରିୟା କରନ୍ତି। ଏଇଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ଏଇ ଚିତ୍ରଟିକୁ ଦେଖ। ଆମେ ପ୍ରଥମେ କ'ଣ କରିବା? ଗୋଟେ ପରୀକ୍ଷା ନଳୀ ନେବା। ଏଇ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବା। ତାପରେ ୟା ଭିତରେ 5 ମିଲି ଲଘୁ ସଲଫ୍ୟୁରିକ୍ ଏସିଡ୍ ପକାଇବା ଏବଂ ୟାର ଉପରେ ଗୋଟେ ଠିପି ଲଗାଇବା। ଠିପିରେ ଗୋଟେ ଛିଦ୍ର କରି ଗୋଟେ ନିର୍ଗମ ନଳୀ ସଂଯୁକ୍ତ କରିବା ଏବଂ ନିର୍ଗମ ନଳୀ ସହିତ ଏଇ ପରୀକ୍ଷା ନଳୀଟିକୁ ଆମେ ଗୋଟେ ଷ୍ଟାଣ୍ଡରେ ଖଞ୍ଜିଦେବା ଏବଂ ଏହାର ଅନ୍ୟ ପ୍ରାନ୍ତଟିକୁ ସାବୁନ ପାଣି ଥିବା ଗୋଟେ କାଚ ଟବ୍ ଭିତରେ ବା କାଚ କୁଣ୍ଡ ଭିତରେ ବୁଡ଼େଇକି ରଖିବା। ଆମେ ଏସିଡ୍ ତା ଭିତରେ ପକାଇବା କ୍ଷଣି ଦେଖିବା ଯେ ବୁଦୁ ବୁଦୁ ହେଇକିରି କିଛି ଗ୍ୟାସ୍ ବାହାରୁଛି। ଏଇ ଗ୍ୟାସ୍ ଏଇ ନିର୍ଗମ ନଳୀ ମଧ୍ୟ ଦେଇ ସାବୁନ ପାଣି ଭିତରେ ପ୍ରବେଶ କରୁଛି। ସାବୁନ ପାଣିରେ ବର୍ତ୍ତମାନ ତାହା ଫୋଟକା ଆକାରରେ ସେ ବାହାରୁଛି। ଏ ଫୋଟକା ଆକାରରେ ଉପରକୁ ଗ୍ୟାସ୍ ଏଠି ବାହାରୁଥିଲା ବେଳେ ଗୋଟେ ଜଳନ୍ତା ମହମବତୀ ନେଇ ସେ ଫୋଟକା ଗୁଡ଼ିକର ନିକଟକୁ ଆମେ ନେବା ଏବଂ ଏଇଠି ତମେ ଦେଖିବାକୁ ପାଇବ ଯେ ସେ ଗ୍ୟାସ୍ ଫୋଟକା ଗୁଡ଼ିକ ଜୋର ଶବ୍ଦ କରି, ବୁଦ୍ ବୁଦ୍ ଶବ୍ଦ କରି ସେ ଜଳିଯିବ।
ଆଚ୍ଛା, ବର୍ତ୍ତମାନ ଏଇଠି କ'ଣ ହେଲା ଆମେ ଦେଖିବା। ଏଇଠି ଦେଖ, ଜିଙ୍କ ହେଉଛି ଗୋଟେ ଧାତୁ ଏବଂ ଯେଉଁଟା ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍ ନେଇଛେ, ସେ ହେଉଛି ଅମ୍ଳ। ତେଣୁ ଏଇ ଧାତୁ ଏବଂ ଅମ୍ଳର ପ୍ରତିକ୍ରିୟା ଫଳରେ ଯେଉଁ ଗ୍ୟାସଟି ବାହାରିଲା, ସେ ଗ୍ୟାସଟି ଜଳେ। ଯେହେତୁ ଇଏ ନିଜେ ଜଳୁଛି, ଏଇଟା ହେଉଛି ଉଦ୍ଜାନ ଗ୍ୟାସ୍। କାରଣ ଉଦ୍ଜାନ ଗ୍ୟାସ୍ ନିଜେ ଜଳେ, ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାକୁ ସାହାଯ୍ୟ କରିଥାଏ, କିନ୍ତୁ ଉଦ୍ଜାନ ଗ୍ୟାସ୍ ନିଜେ ଜଳିଥାଏ। ତେଣୁ ଏଇଟା ଉଦ୍ଜାନ ଗ୍ୟାସ୍। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟାଟିକୁ ଆମେ ଶବ୍ଦ ସମୀକରଣ ଆକାରରେ ଲେଖିବା। ଅମ୍ଳ ପ୍ଲସ୍ ଧାତୁ ଲିଡ୍ସ ଟୁ ବା ଉତ୍ପନ୍ନ ହୁଏ କ'ଣ? ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍। ଅର୍ଥାତ୍ ଏଇଥିରୁ ଆମେ ଜାଣିଲେ ଯେ ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ, ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହାପରେ ଆମେ ଆଉ ଗୋଟେ ପରୀକ୍ଷା କରିବା, ଯେଉଁ ପରୀକ୍ଷାରେ କି ଧାତୁ ଏବଂ କ୍ଷାରକର ପ୍ରତିକ୍ରିୟା ଫଳରେ କ'ଣ ଉତ୍ପନ୍ନ ହୁଏ। ଏଇଥିପାଇଁ ମଧ୍ୟ ଆମେ କ'ଣ କରିବା? ଗୋଟେ ପରୀକ୍ଷା ନଳୀ ନେବା ଏବଂ ଏ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବା। କିନ୍ତୁ ବର୍ତ୍ତମାନ ଯେଉଁ ସଲଫ୍ୟୁରିକ୍ ଏସିଡ୍ ନ ନେଇକି ଏଥିରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ନେବା ଏବଂ ତାକୁ ମିଶାଇବା। କ'ଣ ସୃଷ୍ଟି ହେଉଛି ଦେଖିବା। ଏଇ ସମୀକରଣଟିକୁ ଦେଖ। ଏଇ ସମୀକରଣରେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଲେ, NaOH plus zinc ନେଲେ ଏବଂ ଯେତେବେଳେ ଏ ପ୍ରତିକ୍ରିୟା ହେଲା, ସୋଡ଼ିୟମ ଜିଙ୍କେଟ୍ Na2ZnO2, ଅର୍ଥାତ୍ ସୋଡ଼ିୟମ ଜିଙ୍କେଟ୍ ସୃଷ୍ଟି ହେଲା ଏବଂ ଉଦ୍ଜାନ ମଧ୍ୟ ସୃଷ୍ଟି ହେଲା। ଅର୍ଥାତ୍ ଏଇଥିରେ ବି ଏଇଠି ଆମେ ଜାଣିଲେ ଏବଂ ଧାତୁ କ୍ଷାରକ ଯେତେବେଳେ ପରସ୍ପର ପ୍ରତିକ୍ରିୟା କରନ୍ତି, ସେତେବେଳେ ମଧ୍ୟ କିଛି ଲବଣ ଏବଂ ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୁଏ। କିନ୍ତୁ ସବୁ ଧାତୁ ଏଇଭଳି ପ୍ରତିକ୍ରିୟା କରନ୍ତି ନାହିଁ। ଆଜି ଆମେ ଏଇଠି ଆମର କ୍ଲାସକୁ ସାରିବା। ପରବର୍ତ୍ତୀ ସମୟରେ ଆମେ ଧାତବ କାର୍ବୋନେଟ୍ ଧାତବ ବାଇକାର୍ବୋନେଟ୍ ସହିତ ଅମ୍ଳ କିଭଳି ପ୍ରତିକ୍ରିୟା କରିଥାଏ ଏବଂ ସେଥିରୁ କ'ଣ ସୃଷ୍ଟି ହୋଇଥାଏ, ଆମେ ପରୀକ୍ଷା ଦ୍ୱାରା।